17 ଏପ୍ରିଲ 1997, ପ୍ରବାଦ ପୁରୁଷ ତଥା ଓଡ଼ିଶାର ମହାନ ନେତା ବିଜୟାନନ୍ଦ ପଟ୍ଟନାୟକ ବା ବିଜୁବାବୁଙ୍କର ଦେହାନ୍ତ। ଚାରିଆଡ଼େ ଶୂନ୍ୟତା, ପ୍ରଶ୍ନବାଚୀ। କିଏ ସମ୍ଭାଳିବ ଓଡ଼ିଶାର ରାଜ୍ୟ ରାଜନୀତି? ସେହି ସମୟରେ ହଠାତ୍ ବିଜୁବାବୁଙ୍କ ସାନ ପୁଅ ନବୀନ ପଟ୍ଟନାୟକ ହେଲେ ଉଭା, ଯାହାଙ୍କ ପିଲାଦିନର ପାଠପଢ଼ା ସୁଦୂର ଡେରାଡୁନର ଡୁନ୍ ସ୍କୁଲରେ ଆରମ୍ଭ ହୋଇ ଉଚ୍ଚଶିକ୍ଷା ତଥା ସ୍ନାତକ ସମାପ୍ତ ହୋଇଥିଲା ଦିଲ୍ଲୀରେ, ଆଉ ରହୁଥିଲେ ବିଦେଶ ବା ୟୁଏସ୍ରେ। କେବେ ସିଧାସଳଖ ସମ୍ପର୍କ ନଥିଲା ଓଡ଼ିଶା ବା ଓଡ଼ିଶା ରାଜନୀତି ସହ। ନିଜ ବହି ଲେଖା ଆଉ ବିଦେଶ ଜୀବନରେ କୁଆଡ଼େ ଭାରି ଖୁସିରେ ଥିଲେ ନବୀନ ବାବୁ। ନବୀନଙ୍କୁ 51 ବର୍ଷରେ ଯେତେବେଳେ ବିଜୁବାବୁଙ୍କ ଦେହାନ୍ତ ହୁଏ, ସେତେବେଳେ କେହି ବି ଭାବିନଥିଲେ ଓଡ଼ିଶା ମାଟି ସହ ସିଧାସଳଖ ସମ୍ପର୍କ ରଖିନଥିବା ଏ ବ୍ୟକ୍ତି କେବେ ଓଡ଼ିଶା ରାଜନୀତିର ମଙ୍ଗ ଧରିବେ ଆଉ ଧାରା ବଦଳେଇ ଦେବେ। ପ୍ରଥମେ ବାପା ବିଜୁବାବୁଙ୍କ ମୃତ୍ୟୁର ଏକ ବର୍ଷ ପରେ ବିଜୁ ଜନତା ଦଳର ଯେତେବେଳେ ମୂଳଦୁଆ ପକାଇଥିଲେ ନବୀନ ବାବୁ, ସେତେବେଳେ କିଏ ଜାଣିଥିଲା ଏ ଅଜଣା ରାଇଜର ବ୍ୟକ୍ତି ଲଗାତାର 2000ରୁ 2019 ଯାଏଁ ସବୁ ନିର୍ବାଚନରେ ବାଜିମାତ କରି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶା ରାଜନୀତିରେ ତିଷ୍ଠି ରହିବେ, 76 ବୟସରେ ଆଜି ବି ବିଜେଡ଼ିର ନେତୃତ୍ୱ ନେବେ? ଏ ପ୍ରଶ୍ନ ସମସ୍ତଙ୍କ ମନରେ। ତାହା ସହ ପୁଣି ଏକ ପ୍ରଶ୍ନ ଯେ ଆଗାମୀ ଦିନରେ କିଏ ସମ୍ଭାଳିବ ବିଜେଡ଼ିର ନେତୃତ୍ୱ? ନିଜ ବାପାଙ୍କ ନାଁରେ ଗଢ଼ିଥିବା ବିଜୁ ଜନତା ଦଳକୁ ପରିବାରରୁ କିଏ ସମ୍ଭାଳିବେ ନା ଆଉ କାହା ହାତକୁ ଯିବ ଦଳ? ପୁଣି ଅନେକ ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା ତାଙ୍କ ଚଳତି ପ୍ରତିମା କହିଲେ ଅତ୍ୟୁକ୍ତି ହେବନି, ଭି.କେ. ପାଣ୍ଡିଆନ ଧରିବେ କି ମଙ୍ଗ? ତାମିଲନାଡୁର ହୋଇ ବି ଭି କାର୍ତ୍ତିକେୟନ ପାଣ୍ଡିଆନ 2000ରୁ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ଭାବେ କାର୍ଯ୍ୟରତ। ପ୍ରଥମେ 2002ରୁ କଳାହାଣ୍ଡିର ସବ୍ କଲେକ୍ଟର ଭାବେ କାର୍ଯ୍ୟ ଆରମ୍ଭ କରି ପରେ 2011ରୁ ସଚିବ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ। ଗଠବନ୍ଧନ ପାଣ୍ଡିଆନ ଆଉ ନବୀନଙ୍କର ଏତେ ଶକ୍ତ ଯେ ତାକୁ କେହି ଭାଙ୍ଗି ପାରିବେନି। ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଦେଖିବାକୁ ନ ପାଇଲେ ବି ପାଣ୍ଡିଆନ ବାବୁ ସବୁଠି, ସବୁ ସମୟରେ। ଯେଉଁଠିକି ଗଲେ ଲୋକ ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପରି ଭଲ ପାଇବା ଦେଉଛନ୍ତି। ଦଳର ବହୁ ପୁରୁଖା ନେତା ବିଦା ହେଲେଣି, ଆଉ ଯିଏ ଅଛନ୍ତି ସେ ଆଉ ପାଟି ଖୋଲି ପାରୁନାହାନ୍ତି କି ସିଧାସଳଖ ଦଳର ସୁପ୍ରିମୋଙ୍କୁ ଭେଟି ବି ପାରୁନାହାନ୍ତି। ଏବେ କୁଆଡ଼େ ତାଙ୍କ ହର୍ତ୍ତା କର୍ତ୍ତା ଦୈବ ବିଧାତା ଏଇ ପାଣ୍ଡିଆନ ବାବୁ। ଆଉ ଯେଉଁ ନେତାମାନେ ସନ୍ତୁଷ୍ଟ ନୁହନ୍ତି, ସିଏ ବି ବାଟ କାଟିବାକୁ ଭାବୁଛନ୍ତି ଏଥର ନିର୍ବାଚନ ପୂର୍ବରୁ। ତେବେ ସତରେ କ'ଣ ନବୀନଙ୍କ ରାଜନୀତି ସାମ୍ରାଜ୍ୟ ପାଣ୍ଡିଆନ ସମ୍ଭାଳିବେ ନା ଆଉ କିଏ? ଏ କଥାର ଆକଳନ 2-3 ବର୍ଷ ତଳୁ ଆରମ୍ଭ ହୋଇଯାଇଛି, ଖାଲି ପୂର୍ଣ୍ଣଚ୍ଛେଦ ଲାଗିବାକୁ ବାକି। କିନ୍ତୁ ଏ କଥାରେ ଟର୍ନ ଆଣ୍ଡ ଟ୍ୱିଷ୍ଟ ସେତେବେଳେ ଆସିଲା ଯେତେବେଳେ ପୂର୍ବତନ ବାଚସ୍ପତି ଇଙ୍ଗିତ ଦେଲେ ଯେ ହୁଏତ ଆଉ କେହି ପଟ୍ଟନାୟକ ଓଡ଼ିଶା ରାଜନୀତିରେ ପ୍ରବେଶ କରିପାରନ୍ତି। ଆଉ ଇଏ ନବୀନ ପଟ୍ଟନାୟକଙ୍କ ପରିବାରର ଆଉ କିଏ କି? ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ନୁହେଁ ତ? ବିଜୁବାବୁଙ୍କ ଦେହାନ୍ତ ପୂର୍ବରୁ ଯେପରି ନବୀନ ପଟ୍ଟନାୟକ ଲୁଚି କରିଥିଲେ, ହଠାତ୍ ଓଡ଼ିଶା ରାଜନୀତିରେ ପ୍ରବେଶ କଲେ, ଅରୁଣ ପଟ୍ଟନାୟକ ବି ଓଡ଼ିଶାରେ ରହୁନାହାନ୍ତି ତାଙ୍କ ଦାଦା ନବୀନଙ୍କ ପରି। କିନ୍ତୁ ଯେତେବେଳେ ଦରକାର ପଡ଼ିବ ଓଡ଼ିଶା ରାଜନୀତିର ମଙ୍ଗ ଧରିବା ପାଇଁ, ସେ ହଠାତ୍ ନବୀନଙ୍କ ପରି ଉଭା ହେଇ ପହଞ୍ଚିଯିବେ କି ଓଡ଼ିଶାରେ? ଆଉ ଓଡ଼ିଶା ରାଜନୀତିର ଏବେ ମହାଭାରତର ସଞ୍ଜୟ ସାଜିଥିବା ପାଣ୍ଡିଆନ ପୁଣି ତାଙ୍କୁ ରାଜନୀତିର ବାଣୀ ଶିଖେଇବେ କି? ପୁଣି ମୋହରା ନବୀନଙ୍କ ବଦଳରେ ଅରୁଣ ପଟ୍ଟନାୟକଙ୍କ ହାତରେ ରହିବ କି? ଆଉ ଗୋଟି କିନ୍ତୁ ଚଳାଇବେ ପାଣ୍ଡିଆନ, ନା ସିଧାସଳଖ ପାଣ୍ଡିଆନ ଆସିବେ ଏଥର ରାଜନୀତିର ମୁଖ୍ୟ ସ୍ରୋତକୁ? ଏଥର ଆଉ ପଟ୍ଟନାୟକ ପରିବାରର ନେପଥ୍ୟ ନାୟକ ନ ହୋଇ ସାମ୍ନାକୁ ଆସି ନିଜ ରଣନୀତି କରିବେ ଆଉ ଓହ୍ଲାଇବେ ଓଡ଼ିଶା ରାଜନୀତିକୁ? ଏମିତି ଅନେକ ଚର୍ଚ୍ଚା ସାଧାରଣ ଜନତାଙ୍କଠୁ ଆରମ୍ଭ କରି ରାଜ୍ୟ ରାଜନୀତିର ବିଶେଷଜ୍ଞଙ୍କ ଭିତରେ ଏବେ। କିନ୍ତୁ ଉତ୍ତର କାହା ପାଖରେ? ସମସ୍ତଙ୍କର ଅପେକ୍ଷା ସେଇ ଉତ୍ତରକୁ। କାରଣ ପଟ୍ଟନାୟକ ଫ୍ୟାମିଲିର ଷ୍ଟ୍ରାଟେଜି ତ ବିଜୁବାବୁଙ୍କ ଦେହାନ୍ତ ବେଳେ ବି କାହାକୁ ଜଣା ନଥିଲା, ନା ଆଜି ବି କାହାକୁ ଜଣା। ରାଜନୀତି ଆଉ ସିନେମା ଜଗତରେ ପିଢ଼ି ପରେ ପିଢ଼ି ଦାୟିତ୍ୱ ସମ୍ଭାଳିବା ଏକ ସାଧାରଣ କଥା। କିନ୍ତୁ ପାଣ୍ଡିଆନଙ୍କ ଫ୍ୟାନ୍ ଫଲୋଇଂ ଦେଖି ବେଳେବେଳେ ମନରେ ପ୍ରଶ୍ନ ଆସେ, ଆଗକୁ ଅରୁଣ ପଟ୍ଟନାୟକଙ୍କ ଫ୍ୟାନ୍ କ୍ଲବ୍ ପଛରେ ରହିଯିବେ କି? ଓଡ଼ିଶାର ରାଜନୀତିରେ ନେପୋଟିଜମ୍ ସରିଯିବ କି? ତେବେ ଏସବୁ କେବଳ ଅନ୍ଧାରରେ ବାଡ଼ି ବୁଲେଇବା ଭଳି କଥା ଆଉ ଚର୍ଚ୍ଚା ବି। ବାକି କ'ଣ ହେଉଛି ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ, ତାହା କେବଳ ଦେଖିବାକୁ ବାକି ରହିଲା। Special report, Metro TV Odisha.